ତାପରେ ଆ ଭିତରେ ଆଟ୍ ଏ ଟାଇମ୍ ଆପଣ 500 600 ଲୋକ ଫ୍ଲୋଟିଂରେ ଇଭେଣ୍ଟ କରିପାରିବେ। ଦେନ୍ 300 350 ଲୋକ ସିଟିଂ ଆରେଞ୍ଜମେଣ୍ଟର ବି କାପାସିଟି ଅଛି। କାଲକାଟାର ସେଫ୍ ହେଇଗଲେ, ଦିଲ୍ଲୀର ସେଫ୍ ହେଇଗଲେ, ଚାଇନିଜ୍, ତନ୍ଦୁରୀ ସବୁ ସେପାରେଟ୍ କରିକି ରଖିଛୁ, ସୋ that କି ଆପଣଙ୍କୁ ବେଷ୍ଟ ଫୁଡ଼୍ ବି ମିଳିବ।
ହ୍ୟାଲୋ ଭୁବନେଶ୍ୱର, ଆପଣ ଆପଣଙ୍କ ଘରେ ବାହାଘର, ବ୍ରତଘର, ମ୍ୟାରେଜ୍ ପାର୍ଟି, ବର୍ଥଡେ ଆନିଭର୍ସରୀ ଇଏ ସବୁ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ଗୋଟିଏ ବଢ଼ିଆ ଏବଂ ଏ କ୍ଲାସ୍ ମଣ୍ଡପ ଦରକାର, ପାଉନାହାନ୍ତି କି? ତେବେ ମୋ ସହିତ ଆସନ୍ତୁ, ମୁଁ ଦେଖେଇବି ଭୁବନେଶ୍ୱରରେ ଗୋଟିଏ ଏମିତି ମଣ୍ଡପ ଅଛି ଯାହାଠି ଆପଣଙ୍କୁ ଢେର ସାରା ପାର୍କିଂ ସ୍ପେସ୍ ମିଳିଯିବ ଆପଣଙ୍କର ପୁରା ଗାଡ଼ି ଥୋଇବା ପାଇଁ। ଏବଂ ତା ଭିତରେ ଯଦି ମୁଁ ଆପଣଙ୍କୁ ଦେଖେଇବି, ତାହେଲେ ଏତେ ବଡ଼ ହଲ୍ ସହିତ ଆପଣଙ୍କୁ ଏତେ ସବୁ ଆମିନିଟିଜ୍ର ସୁବିଧା ମିଳିବ, ଆପଣ ମଧ୍ୟ ପାଗଳ ହେଇଯିବେ କି ଏତେ ବଢ଼ିଆ ଡେଷ୍ଟିନେସନ୍ କେଉଁଠି ଥିଲା ବୋଲି। ଆମେ ସିଧାସଳଖ ଭାବେ ଯିଏ ୟାଙ୍କର ମ୍ୟାନେଜର ଅଛନ୍ତି ତାଙ୍କ ସହିତ କଥା ହେବା ଏବଂ ଇଏ ଡେଷ୍ଟିନେସନ୍କୁ ଆପଣଙ୍କୁ ଆସିବାକୁ ହେଲେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କ'ଣ ରହିଛି ୟାର ସ୍ପେଶାଲିଟି ଏବଂ କେତେ ବଢ଼ିଆ ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ହେବ, ତା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତେବେ ଗାଇଜ୍, ଆମେ ଆସି ବର୍ତ୍ତମାନ ମ୍ୟାଡ଼ାମଙ୍କ ପାଖରେ ପହଞ୍ଚି ଯାଇଛୁ, ଯିଏ ଆମକୁ ପୁରା ଫୁଲ୍ ଡିଟେଲ୍ସ ଦେବେ କ'ଣ ଅଛି। ଏବଂ ଇଏ ଯେଉଁ ଡେଷ୍ଟିନେସନ୍ କଥା କହୁଥିଲି, ଡେଷ୍ଟିନେସନ୍ ହେଉଛି ଅନ୍ନପୂର୍ଣ୍ଣା ବି କନଭେନ୍ସନ୍। ଆଲୋଚନା କରିବା ମ୍ୟାଡ଼ାମଙ୍କ ସହିତ। ପିଙ୍କି ମ୍ୟାଡ଼ାମ ସହିତ ଅଛନ୍ତି। ମ୍ୟାଡ଼ାମ, ଏତେ ସବୁ ମଣ୍ଡପ ଅଛି, ଆପଣଙ୍କ ମଣ୍ଡପକୁ ଲୋକ କାହିଁକି ଆସିବେ? ଆପଣଙ୍କର ଏତେ ସ୍ପେଶାଲିଟି କ'ଣ ଅଛି, ଟିକେ ଡିଟେଲି କହିଦେବେ?
ଆମ ଅନ୍ନପୂର୍ଣ୍ଣା ବି କନଭେନ୍ସନ୍ ହେଉଛି 6000 ସ୍କୋୟାର ଫିଟ୍ର ହଲ୍ ଲେନ୍ଥ। ଦେନ୍ ତାପରେ ଆ ଭିତରେ ଆଟ୍ ଏ ଟାଇମ୍ ଆପଣ 500 600 ଲୋକ ଫ୍ଲୋଟିଂରେ ଇଭେଣ୍ଟ କରିପାରିବେ। ଦେନ୍ 300 350 ଲୋକ ସିଟିଂ ଆରେଞ୍ଜମେଣ୍ଟର ବି କାପାସିଟି ଅଛି। ଦେନ୍ ଆପଣ ଯେତେ ବି ବ୍ୟାଙ୍କୁଟ୍ ହଲ୍ ଦେଖିଥିବେ, ଇଏ ହେଉଛି ଗୋଟେ ଏମିତି ବ୍ୟାଙ୍କୁଟ୍ ହଲ୍ ଯେଉଁଠିକି ଆପଣଙ୍କୁ ହାଇଟ୍ ସବୁଠୁ ବେଷ୍ଟ ହାଇଟ୍ ମିଳିବ ଆଉ ଲେନ୍ଥ ମିଳିବ। ତା ସହିତ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କି ଗୋଟେ LED screen ଅଛି, ଯେଉଁଟାକି ଆପଣ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ।
ମାନେ ଆମେ ଯେଉଁ ଭିଡ଼ିଓ ନେଇଛୁ, ମାନେ ଲୋକମାନେ ନର୍ମାଲି ଗୋଟେ ବଡ଼ ବଡ଼ ଲଗାନ୍ତି ଟିଭି, ପ୍ଲାଜମା ଲଗାନ୍ତି, କିନ୍ତୁ ଆପଣଙ୍କ ପାଖରେ ଇନବିଲ୍ଟ ପୁରା LED screen ଅଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଯେଉଁ ବାହାଘରର ଭିଡ଼ିଓ, ଯେଉଁ ଆପଣଙ୍କର ବରଯାତ୍ରୀର ଭିଡ଼ିଓ ଆପଣଙ୍କ ଗେଷ୍ଟକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତା ପାଇଁ ଆଉ ଜମା ବି ପ୍ରୋବ୍ଲେମ୍ ନାହିଁ। ଗୋଟେ ବହୁତ ବଡ଼ ଏଠି LED screen ଲାଗିଛି, ଯେଉଁଥିରେ ଆପଣ ସେସବୁ ଭିଡ଼ିଓ ଦେଖିପାରିବେ। ଆଉ କ'ଣ ସବୁ ସ୍ପେଶାଲିଟି ଅଛି?
ଆଉ ସ୍ପେଶାଲିଷ୍ଟ ହେଉଛି ଆମର ନିଜର ଓନ୍ କ୍ୟାଟରିଂ ରହୁଛି, ଯେଉଁଟାକି ଆପଣଙ୍କୁ ବେଷ୍ଟ କ୍ୱାଲିଟି ଫୁଡ଼୍ ମିଳିବ, ଯେଉଁଠିକି ଆମେ ବେଷ୍ଟ ବେଷ୍ଟ ସେଫ୍କୁ ରଖିଛୁ, ଯେମିତିକି ଆମର କାଲକାଟାର ସେଫ୍ ହେଇଗଲେ, ଦିଲ୍ଲୀର ସେଫ୍ ହେଇଗଲେ, ଚାଇନିଜ୍, ତନ୍ଦୁରୀ ସବୁ ସେପାରେଟ୍ କରିକି ରଖିଛୁ, ସୋ that କି ଆପଣଙ୍କୁ ବେଷ୍ଟ ଫୁଡ଼୍ ବି ମିଳିବ। ଆଉ ଯେତିକି ବି ଇଭେଣ୍ଟ ହେଇଛି, ଆପଣ ଗୁଗୁଲରେ ଯାଇ ଆମ ରିଭ୍ୟୁ ବି ଦେଖିପାରିବେ, ସବୁଠି ଆପଣଙ୍କୁ ବେଷ୍ଟ ଫୁଡ଼୍ କ୍ୱାଲିଟି ମିଳୁଥିବ। ଦେନ୍ ଆପଣଙ୍କର ଡେକୋରେସନ୍ରେ ଆପଣଙ୍କୁ ଅଲଗା ଜାଗାରେ ଷ୍ଟେଜ୍ କରିବା ପାଇଁ ପଡ଼େ, ଯେଉଁଟାକି ଏଠି ଆମର ଷ୍ଟେଜ୍ର ଗୋଟେ ମେନ୍ ପଏଣ୍ଟ, ଯେଉଁଟାକି ଆପଣଙ୍କୁ ଷ୍ଟେଜ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛି 20 ବାଇ 24। ଦେନ୍ ଆପଣ ଖାଲି ବ୍ୟାକଡ୍ରପ୍ ବନାଇବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଆହୁରି କଷ୍ଟ ବହୁତ କମ୍ ପଡ଼ିବ ଆଣ୍ଡ ଆଫୋର୍ଡେବୁଲ୍ ପ୍ରାଇସ୍ରେ ବି ହେବ। ଦେନ୍ ଆପଣଙ୍କର ହଲ୍ର ଇଣ୍ଟେରିୟର ଏତେ ସୁନ୍ଦର ବନା ହେଇଛି କି ଯେଉଁଠିକି ଆପଣଙ୍କୁ ଏକ୍ସଟ୍ରା କିଛି ଡେକୋରେଟ୍ କରିବା ପାଇଁ ବି ପଡ଼ିବ ନାହିଁ।
ଲୋକମାନଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍ ଥାଏ କେତେ ପାର୍କିଂ ସ୍ପେସ୍ ଦରକାର। ଆପଣଙ୍କ ପାଖରେ ମ୍ୟାଡ଼ାମ୍ କେତେ ପାର୍କିଂ ସ୍ପେସ୍ ଏମିତି ଅଛି କହିଲେ?
ଆମ ପାଖରେ ପାର୍କିଂ ସ୍ପେସ୍ କମ୍ ସେ କମ୍ ଆପଣଙ୍କ ହଲ୍ ଫ୍ରଣ୍ଟରେ ଆପଣଙ୍କୁ ନିହାତି 40 50ଟା ଗାଡ଼ି ରହିଯିବ। ସିକ୍ୟୁରିଟି ଆମର ତିନି ଚାରି ଜଣ ରୁହନ୍ତି, ଯିଏକି ମ୍ୟାନେଜେବୁଲ୍ କରନ୍ତି। ଦେନ୍ ଆମର ବ୍ୟାକ୍ ସାଇଡ଼୍ରେ ବି ଅଛି, ଆପଣ ଯେତେବେଳେ ଭିଜିଟ୍ କରିବେ ଆମେ ଦେଖେଇଦେବୁ। ସେଠି ବି ଆପଣଙ୍କର 40 50ଟା ଗାଡ଼ି ରହିବ। ଆଟ୍ ଏ ଟାଇମ୍ ଆପଣଙ୍କ ପାଖରେ 100 ଗାଡ଼ି ରହିପାରିବ, କାହିଁକି ନା ଆମ ପାଖରେ ସିକ୍ୟୁରିଟି ରହୁଛି, ସିଏ ଆପଣଙ୍କୁ ମ୍ୟାନେଜେବୁଲ୍ କରିକି ଗାଡ଼ି ପାର୍କିଂ କରିପାରିବ।
ତ ମ୍ୟାଡ଼ାମ୍, ଆମେ ସାଧାରଣତଃ ଆପଣ ଯେତେବେଳେ ଫୁଡ଼୍ ଦେଉଛନ୍ତି, ଖାଇବା ଗୁଡ଼ିକ ଦେଉଛନ୍ତି, ତେବେ ଫୁଡ଼୍ କ୍ୱାଲିଟି କଷ୍ଟମର ଆସିଲେ ନିଜେ ଟେଷ୍ଟ କରିକି ଜାଣିପାରିବେ?
ହଁ, ଆମର ବୁକିଂ କରିବା ପୂର୍ବରୁ ଫାଷ୍ଟ ଆମେ ଗେଷ୍ଟକୁ ଇନଭାଇଟ୍ କରୁ। ଯଦି ଆମର ସେଇ ଡେଟ୍ ଭିତରେ କିଛି ବୁକିଂ ମାନେ ଇଭେଣ୍ଟ ଥାଏ, ଦେନ୍ ସେ ଆସିକି ଭିଜିଟ୍ କରନ୍ତି, ଫୁଡ଼୍ ଟ୍ରାଏଲ୍ କରନ୍ତି, ତାପରେ ବୁକିଂ କରନ୍ତି। ଆମେ ସେମିତି କାହାକୁ ବି ମତଲବ ଫୋର୍ସ ହିଁ କରିନୁ କି ଆପଣ ଆସିକି ବୁକିଂ କରନ୍ତୁ, କିନ୍ତୁ ଆପଣ ଫୁଡ଼୍ ଟ୍ରାଏଲ୍ କଲା ପରେ ବୁକିଂ ଆମର ହେଇଛି ବି ବହୁତ ସାରା।
ଓକେ ମ୍ୟାଡ଼ାମ୍, ତେବେ ମୁଁ ଫାଇନାଲ୍ ଡିଟେଲ୍ସ ଆପଣଙ୍କୁ ପଚାରେ, ଯେଉଁମାନେ ଚାହୁଁଛନ୍ତି ଇଏ ଆମର ଅନ୍ନପୂର୍ଣ୍ଣା କନଭେନସନ୍କୁ ବୁକ୍ କରିବା ପାଇଁ, ସେମାନେ କେମିତି ବୁକ୍ କରିପାରିବେ?
ଅନ୍ନପୂର୍ଣ୍ଣା ବି କନଭେନ୍ସନ୍ ବୁକ୍ କରିବା ପାଇଁ ହେଲେ ଆପଣ ଆସିକି ନିୟରେଷ୍ଟ, ଯେହେତୁ ଏଇଟା ଆପଣଙ୍କର ପୁରା ନିୟରେଷ୍ଟ ପ୍ଲେସ୍ ରହୁଛି, ଆପଣ ଭୁବନେଶ୍ୱର, କଟକ ଯେଉଁଠୁ ବି ଆସିକି, ଆପଣଙ୍କ ପୁରୀ ବାଇପାସ୍ରେ ରହୁଛି, ଆପଣ ଆସି ବୁକ୍ କରିପାରିବେ। ନାହିଁ ତ ଆମର ଗୁଗୁଲ୍ ପ୍ଲାଟଫର୍ମରେ ବି ଆପଣ ବୁକ୍ କରିପାରିବେ, କଣ୍ଟାକ୍ଟ ନମ୍ବର ଦିଆଯାଇଛି ସେଠି। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ସବୁଠି ଆମର ନମ୍ବର ପ୍ରୋଭାଇଡ଼ ହେଇଛି, ଆପଣ ଆସି ବୁକ୍ କରିପାରିବେ।
ଅନ୍ନପୂର୍ଣ୍ଣାର ଯିଏ ଓନର୍ ଅଛନ୍ତି, ମିଷ୍ଟର ମାନସ କର ଆକ୍ଚୁଆଲି ତାଙ୍କ ନାଁ। ତ ତାଙ୍କର way of the talk and ମାନେ ସେ ମୋତେ ଯେଉଁ ସବୁ ଜିନିଷ ଏକ୍ସପ୍ଲେନ୍ କରିଥିଲେ ଓଭର the phone, ଯାହା ବି ମାନେ କେମିତି କ'ଣ କରାଯିବ ଆଣ୍ଡ ଅଲ୍, ମାନେ ସେ ମୋତେ ସବୁ ଜିନିଷ ପାଇଁ ସେ ମୋତେ ପ୍ରପରଲି ଗାଇଡ଼ କରିପାରିଥିଲେ। କାରଣ ମୁଁ ଓଡ଼ିଶାରେ ରହୁନି, ମୁଁ ରହୁଛି out of state. So basically ମୋତେ ତାଙ୍କ କଥାବାର୍ତ୍ତା, ମୁଁ 3 ଟୁ 4 କନଭେନ୍ସନ୍ ମାନେ ପର୍ସନମାନଙ୍କ ସହିତ, କନସର୍ନ ପର୍ସନମାନଙ୍କ ସହିତ ମାନେ କନଭରସେସନ୍ କରିସାରିଲା ପରେ ମୁଁ ଫାଇନାଲି ଏଟାକୁ ସିଲେକ୍ଟ କରିଥିଲି due to the behaviour of the owner actually. And ଆଉ ଗୋଟେ ଜିନିଷ ବି, ତାଙ୍କର ଯେଉଁ ପୂର୍ବ ହୋଟେଲ ଅଛି ଯେଉଁଟା ନୟାପଲ୍ଲୀ IRC ଭିଲେଜରେ, ମୁଁ ପୂର୍ବରୁ ସେ ହୋଟେଲ ସହିତ ବି ଆକ୍ୱାଣ୍ଟେଡ଼। ସେଠି ବି ମୁଁ ଯେତେଥର ପୂର୍ବରୁ ଯାଇକି ରହିଛି ଆଣ୍ଡ ଅଲ୍। ସୋ ବେସିକାଲି ତାଙ୍କ ଷ୍ଟାଫ୍ଙ୍କ ବିହେଭିଅର ମୋତେ ବହୁତ ହି ମାନେ ଠିକ୍ ଲାଗେ। ତ ସେଇଥିପାଇଁ ସେଟା ବି ଆଉ ଗୋଟେ ମେଜର କଜ୍ ବି ଆପଣ କହିପାରିବେ।
ସାର୍, 10 ଆଉଟ୍ ଅଫ୍ ଇଏରୁ କେତେ ରେଟିଂ ଦେବେ?
ନାଇଁ, 10 ଆଉଟ୍ ଅଫ୍ 10 ହିଁ ଦେବି ରେଟିଂ। ତାଙ୍କ ବିହେଭିଅର ବହୁତ ଭଲ, ଷ୍ଟାଫ୍ଙ୍କ କୋଅପରେସନ୍ ବହୁତ ଭଲ, ତ ସେଥିପାଇଁ 10 ଆଉଟ୍ ଅଫ୍ 10 ହିଁ ରେଟିଂ ଦେବି।
ଏ ଯେଉଁମାନେ ଚାହୁଁଛନ୍ତି ସବୁ ପ୍ରୋଗ୍ରାମ୍ସ କରିବା ପାଇଁ, ବଡ଼ ବଡ଼ ଇଭେଣ୍ଟ କରିବା ପାଇଁ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ହଁ, ଡେଫିନେଟଲି ଏଠିକି ଆସନ୍ତୁ। ଏଠିକା ଷ୍ଟାଫ୍ ବହୁତ ବେଟର୍ ଅଛନ୍ତି। ଆମେ ଆସିକି ଖାଇବା ବି ଟେଷ୍ଟ କରିଥିଲୁ। ଆମ ରିଲେଟିଭ୍ସ ମାନେ ଆସିକି ଏଠି ଟେଷ୍ଟ କରିକି ଯାଇଥିଲେ ଖାଇବା। ତାପରେ ହିଁ ଆମେ ମାନେ ସିଲେକ୍ଟ କରିଥିଲୁ ଏଟାକୁ। ତ ଯିଏ ବି ଚାହୁଁଛନ୍ତି, ସେମାନେ ଡାଇରେକ୍ଟଲି ତାଙ୍କର ଏଠି ୱେବସାଇଟ୍ରେ ନମ୍ବର ଅଛି, ଅନ୍ନପୂର୍ଣ୍ଣା ବି କନଭେନ୍ସନ୍, ସେମାନେ ଗୁଗଲରେ ସର୍ଚ୍ଚ କରିକି ସେମାନେ ଡାଇରେକ୍ଟଲି ଏଠିକି ଆସିପାରିବେ।
ତେବେ ଗାଇଜ୍, ଭୁବନେଶ୍ୱରର ଏକୁଟିଆ ଏକମାତ୍ର ମଣ୍ଡପ ଯେଉଁଠି ଆପଣ ଏତେ ବଡ଼ LED screen ପାଇପାରିବେ। ପୁରା ଆପଣଙ୍କ ବାହାଘରର ସମ୍ପୂର୍ଣ୍ଣ ଭିଡ଼ିଓ ଇଏ ବଡ଼ LED screen ଆପଣ ଦେଖିପାରିବେ। ଏଠି ପୁରା ଆପଣଙ୍କର ଭିଡ଼ିଓ ଚାଲିପାରିବ ଆଉ ଆପଣଙ୍କର ସବୁ ଫ୍ୟାମିଲି ମୁମେଣ୍ଟସ୍, ଆପଣଙ୍କର ଏପଟେ ଲୋକମାନେ ଭୋଜି ଖାଉଥିବେ, ସେପଟେ ଆପଣଙ୍କର ଫ୍ୟାମିଲି ମୁମେଣ୍ଟ ସବୁ ଏଇ ଯେଉଁ ବଡ଼ ସ୍କ୍ରିନ୍ ଅଛି, ଏଇ ବଡ଼ ସ୍କ୍ରିନ୍ ଦେଖୁଥିବେ। ଇଏ ଭୁବନେଶ୍ୱରରେ ପ୍ରଥମ, ଇଏ ଭୁବନେଶ୍ୱରରେ ୟୁନିକ୍ ଏବଂ ଅନ୍ନପୂର୍ଣ୍ଣା କନଭେନ୍ସନ୍ ଯଦି ଆପଣ ବୁକ୍ କରୁଛନ୍ତି, ତାହେଲେ ଇଏ ଏତେ ବଡ଼ ସ୍କ୍ରିନ୍ ଆପଣଙ୍କୁ ମିଳିଯିବ। ତା ସହିତ ମାନେ ପ୍ରିମିୟମ୍ ଟାଇପ୍ସର ଟେବଲ୍ ଚେୟାର, ତା ସହିତ ପ୍ରିମିୟମ୍ ଟାଇପ୍ର ସବୁଗୁଡ଼ିକ ଯେଉଁ କାଉଣ୍ଟର ରହିଛି, ଫୁଡ଼୍ କାଉଣ୍ଟର, ଇଏ ସବୁ ଆପଣଙ୍କୁ ଗୋଟେ ପ୍ରିମିୟମ୍ କ୍ୱାଲିଟିଜ୍ର ମିଳିଯିବ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ବୁକ୍ କରିନାହାନ୍ତି ଅଥବା ଏବେ ପର୍ଯ୍ୟନ୍ତ ଆପଣ ଏଇ ଜାଗାକୁ ଦେଖିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦିଏ ସେ ନମ୍ବର ଉପରକୁ ଯାଇ କଲ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ତାଙ୍କୁ ମେସେଜ୍ କରନ୍ତୁ, ଅନ୍ନପୂର୍ଣ୍ଣା ବି କନଭେନ୍ସନ୍କୁ ବୁକ୍ କରନ୍ତୁ ଏବଂ ଆପଣଙ୍କ ଲାଇଫ୍ର ସେ ଯେଉଁ ହ୍ୟାପି ମୁମେଣ୍ଟସ୍ ରହିଛି ତାକୁ ଅନ୍ନପୂର୍ଣ୍ଣା କନଭେନ୍ସନ୍ ସହିତ ଯୋଡ଼ି ହେଇ କ୍ଲିକ୍ କରନ୍ତୁ।